ବାବା, ଏଇଟା କି ଖେଳ ଚାଲିଛି ତମର? ହେ, ଖେଳ ଚାଲିଛି ହେ। Hi, welcome back to my channel. ତ ଆଜି ଆଉ ଗୋଟେ ବ୍ଲଗ୍ ନେଇ ଆପଣଙ୍କ ସହ ଆସିଯାଇଛି। ତ ଆଜିର ବ୍ଲଗ୍ କ'ଣ ସ୍ପେଶାଲିଟି ଅଛି? କିଛି ସ୍ପେଶାଲ୍ ନାହିଁ। ବାଲକୁନିରେ ବସି ଚିକେନ୍ ବନାଉଛି, ସେଥିପାଇଁ ଭିଡ଼ିଓ ବନେଇଦେଲି। ବହୁତ ଦିନ ହେଲା ବ୍ଲଗ୍ ବନେଇନି, କାହିଁକିନା ପୁଅ ଦେହ ଖରାପ ଥିଲା, ତ ବ୍ଲଗ୍ ବନେଇ ପାରୁନଥିଲି। ତ ଏତେ ଦିନ ପରେ ଆଜି ବ୍ଲଗ୍ ବନଉଛି। ଦେଖନ୍ତୁ, ଏଇଠି ଆମର କେମିତି କପଡ଼ା ସବୁ ଶୁଖୁଛି। କେଉଁଠି ବି ଜାଗା ନାହିଁ, ବାଲକୋନିରେ ହିଁ ଶୁଖେଇବାକୁ ପଡ଼ୁଛି। ତ ଆଜି ଚିକେନ୍ କେମିତି ପ୍ରିପେୟାର କରୁଛି, ଚାଲନ୍ତୁ ଟିକେ ଆପଣଙ୍କ ସହ, ତା ସହ ଆପଣଙ୍କ ସହ ଟିକେ କଥାବାର୍ତ୍ତା ବି ହେବି। ପିଆଜ କାଟିକି ଅବସ୍ଥା ଖରାପ। ଆଜି ଟିକେ ଏମିତି ବନେଇବାର ଇଚ୍ଛା ହେଲା କି ଚିକେନଟାକୁ ଏମିତି ଟିକେ ମାନେ ମସଲା ଟିକେ ଛେଚା ମସଲା ଟାଇପ୍ର ବନେଇବି। ସବୁ ଜିନିଷ ସେଟ୍ କରି ନେଇ ଆସିଲି, ତ ଚାଲିଲି ଏବେ ବନେଇବି ଚିକେନ୍। ଦେଖନ୍ତୁ ପୁରା କେମିତି ଥଣ୍ଡା ପାଗ ହେଇଛି ପୁରା ରାତିରେ। ସବୁ ରେଡ଼ି ହେଇଯାଇଛି, ଏବେ ଟିକେ ଖାଲି ଆଳୁ ଭାଜିଦେବି ଷ୍ଟାର୍ଟରେ। ସବୁ ରେଡ଼ି କରିକି ନେଇ ଆସିଲି, କାହିଁକିନା ମୁଁ ବାହାରେ ରୋଷେଇ କରୁଛି, ତ ପାଖରେ ଜିନିଷ ନହେଲେ ସାଙ୍ଗେ ସାଙ୍ଗେ ରୋଷେଇ କରିହେବନି। ତ ସବୁ ଯୋଗାଡ଼ିକି ନେଇ ଆସିଛି। ତ ଏବେ ଫାଷ୍ଟ ଖାଲି ଆଳୁ ଟିକେ ଭାଜିଦେବି, ତାପରେ ମସଲା କଷିକି ଚିକେନ୍ କରିବା। ଆଳୁଟା ଆଗ ଭଲସେ ଭାଜିଦେବି, ତାପରେ ପିଆଜ ଭଜା ହେବ। ମୁଁ ଏଇଟା ଦେଖାଉଛି ବାହାରରୁ। ତ ଏଠି ପୁରା ବନ୍ଦ କରିଦେଇଛନ୍ତି ଆପାର୍ଟମେଣ୍ଟ, ବାହାରକୁ ଆଲାଉ ନାହାନ୍ତି କେହି, କେବଳ ଯେତିକି ଷ୍ଟାଫ୍ ସବୁ ଅଫିସ୍ ଯାଉଛନ୍ତି ବାସ୍। ଥଣ୍ଡା ଶୀତ ରାତି। ଆଗରୁ ଯେମିତି କହିଥିଲି, ଆମର କିଚେନରେ ନନଭେଜ୍ ତ ହୁଏନି, ତ ମୋତେ ବାହାରେ ବନେଇବାକୁ ପଡ଼େ। ଆକ୍ଚୁଆଲି ମୋତେ ବାହାରେ ବି ବନେଇବାକୁ ସୁବିଧା ହୁଏ, ଛଟାପଟ ହେଇଯାଏ। କିଚେନରେ ବନେଇଲେ ଏଇଟା ଧୁଅ, ସେଇଟା ଧୁଅ, ତାକୁ ଧୁଅ, ଭାରି ଟେନସନ୍। ତ ବାହାରେ ବନେଇଲେ ବି ଝିଞ୍ଝଟ ନାହିଁ ଏତେ। ଆମର ଏଠି ଥଣ୍ଡା ବହୁତ ହେଉଛି। ଆଉ ଆକ୍ଚୁଆଲି କରୋନା କେବେ ଯିବ କେଜାଣି, ଭାରି ଟେନସନ୍ ଲାଗିଲାଣି କରୋନା ପାଇଁ। କୁଆଡ଼େ ଗୋଟେ ଶାନ୍ତିରେ ବୁଲି ହେଉନି, 2 ବର୍ଷ ହେଇଗଲାଣି, କୁଆଡ଼େ ବୁଲି ହେଉନି। ସ୍ପେଶାଲି ଆହୁରି ଡର ଲାଗୁଛି, ଛୋଟ ଛୁଆ ଘରେ ଅଛି, ତ କୁଆଡ଼େ ଯାଇ ବି ପାରିବାନି ଆଉ। ତା ଟେନସନ୍, ଛୋଟ ଛୁଆ ପାଇଁ ଟେନସନ୍ ରହୁଛି, କୁଆଡ଼େ ବୁଲିବାକୁ ଯିବ ସେ ଟେନସନ୍। ଯେବେ କରୋନା ଲାଇଫ୍ରେ ଯିବ, ସମସ୍ତେ ଆରାମସେ ବଞ୍ଚିବେ। ଆମର ଏଇଠି ତ ପୁରା ଲକ୍, ବାହାରକୁ କାହାକୁ ଆଲାଉ କରୁନାହାନ୍ତି ଯିବା ପାଇଁ, ଆଉ ବାହାରୁ କେହି କ୍ୟାମ୍ପସ୍ ଭିତରକୁ ଆସି ବି ପାରିବେନି, କେବଳ ଷ୍ଟାଫ୍ ଯିବେ, ଯେମିତି କହୁଥିଲି ମୁଁ। ପୁରା ବୋରିଂ ଲାଇଫ୍ ହେଇଗଲାଣି, ଘରେ ବସି ବସି କରିବୁ କ'ଣ? ଚାଲୁ, କେତେ ଦିନ ପାଇଁ ଚାଲୁଛି, ଯାହା ବି ହେଉଛି ଭଲ ପାଇଁ। ଆପଣମାନେ ବି ଦେଖନ୍ତୁ, ଏମିତି ଅଦା ପେଷ୍ଟ ଅଲଗା କରି କେବେ ମାନେ ଚିକେନ୍ ମଟନ୍ ଯେବେ ବି ତିଆରି କରୁଛନ୍ତି, ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ନର୍ମାଲ୍ ଯେମିତି ଅଦା ରସୁଣ ପେଷ୍ଟ ମିଶେଇକି କଲେ ଯେମିତି ଟେଷ୍ଟ ଲାଗେ, ତାଠୁ ଟିକେ ଡିଫରେଣ୍ଟ ଲାଗେ। ତ ମୋର ପିଆଜ ଭଜା ଚାଲିଛି, ଦେଖାଉଛି, ଦେଖନ୍ତୁ ପିଆଜ ଭାଜି ହେଉଛି। ଏବେ ଏଥିରେ ମୁଁ ଅଦା ପକାଇ ଦେଉଛି, ଦେଖନ୍ତୁ ଏମିତି ପକାଇବେ। ତାକୁ ପୁରା ଭଲ ଭାବରେ ଏମିତି ଭାଜିବେ। କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ଏଥିରେ ଟିକେ ଲଙ୍କା ଗୁଣ୍ଡ ଯଦି ଆପଣ ପକାଇଦେବେ, କାଶ୍ମୀର ଲଙ୍କା ଗୁଣ୍ଡ, ତ ବହୁତ ରେଡ଼୍ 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 ହେବ। ସେମିତି ରେଡ଼୍ ଦେଖାଯାଉଛି, ଫିର୍ ବି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିବ ଏବେ। କହନ୍ତି ନା ଯେ ଆଗ ତରକାରୀ ଆଖିରେ, ମାନେ ଯାହା ବି ରୋଷେଇ ହେଇଥାଉ, ଆଖିରେ ଖିଆଯାଏ। ଲୁକ୍ ୱାଇଜ୍ ଯଦି ଭଲ ଆସିଲା, ତାହେଲେ ଖାଇବାକୁ ଇଣ୍ଟରେଷ୍ଟ ବଢ଼ିଯାଏ। ଆଉ ଏମିତି ଅଦାକୁ ଭଲ ଭାବରେ ଭାଜିବେ, ଯେମିତି ଏହାର ବାସ୍ନା ଆସିବ। ଏବେ ମୁଁ ଆମ ରସୁଣ ପେଷ୍ଟଟା ପକାଇଦେବି। ରସୁଣଟା ସବୁବେଳେ ଭଲ ଭାବରେ କଷିବେ, ନହେଲେ ଏହାର ସ୍ମେଲ୍ ରହିଗଲେ ତରକାରୀ ଟେଷ୍ଟଟା ଭଲ ଲାଗେନି। ମୁଁ ଏଥିରେ ଲୁଣ ବି ପକାଇ ଦେଉଛି ଟିକେ, କାରଣ ରସୁଣଟା ପଡ଼ିଲା ପରେ ଟିକେ ଲାଗିଯାଏ ତଳେ ମସଲା। ଟିକେ ଲୁଣ ପକାଇଦେବେ, ସେ ଆଉ ଲାଗିବନି। ଚିକେନ୍ ଦେଖନ୍ତୁ, ମୁଁ ଏଠି ଧୋଇକି ପୁରା କ୍ଲିନ୍ କରିକି ଏମିତି ରଖିଛି। ଆ ଦେହରେ ହଳଦୀ ଆଉ ସୋରିଷ ତେଲ ଗୋଳା ହେଇକି ଖାଲି ଅଛି, ଆଉ କିଛି ନାହିଁ। ଏମିତି ହଳଦୀ ଆଉ ତେଲ ଗୋଳେଇକି ମୁଁ ରଖେ ଏଥିପାଇଁ କି ନର୍ମାଲି ଯେବେ ବି ଆମେ ନନଭେଜ୍ ଆଣିଥାଉ, ତ ସାଙ୍ଗେ ସାଙ୍ଗେ ତ ରେଡ଼ି କରିକି ଆମେ କରିପାରୁନୁ, ତ ଚିକେନଟା ବେଶୀ ସମୟ ରହିଯାଏ, ତ ତା ଟେଷ୍ଟଟା ଖରାପ ଲାଗେ ନା ନାହିଁ? ତ ସେଥିପାଇଁ କ'ଣ କରିବେ ନା, ଆଗ ଚିକେନକୁ ଭଲ କରି କ୍ଲିନ୍, ଚିକେନ୍ ହଉ କି ମଟନ୍ ହଉ, କ୍ଲିନ୍ କରିକି ଆଗ ଏମିତି ରଖିଦେବେ। ଦେନ୍ ତାପରେ ଆପଣ ମସଲା କି ଯାହା ବି ସଜାଡ଼ୁଛନ୍ତି, ଠିକ୍ ଅଛି। କାରଣ ଟିକେ ଚିକେନ୍ ରହିଲେ ଏମିତି ଖରାପ ଲାଗିଥାଏ, ଟିକେ ଜାଣିପାରିବେନି କିନ୍ତୁ ଟେଷ୍ଟ ବେଳେବେଳେ ଖରାପ ଲାଗିଥାଏ। ତ ମୁଁ ଆଗ ଏମିତି ଚିକେନକୁ କ୍ଲିନ୍ କରିକି, କି ମଟନ୍ ହଉ, ଚିକେନ୍ ମଟନ୍ ଯାହା ବି ହଉ, କ୍ଲିନ୍ କରିକି ଆଗ ରଖି, ତାପରେ ସୋରିଷ ତେଲ ଆଉ ଏମିତି ହଳଦୀ ଗୋଳେଇକି ରଖିଦିଏ। ଲୁଣ ପକାଇବେନି, କାରଣ ଲୁଣ ପକାଇଲେ ଚିକେନ୍ ନରମ ହେଇଯିବ। ତ କେବଳ ଟିକେ ହଳଦୀ ଆଉ ସୋରିଷ ତେଲ ଟିକେ ଅଧିକା ଦେଇକି ଗୋଳେଇକି ରଖିଦେବେ। ଦେଖିବେ, ଚିକେନର ଟେଷ୍ଟ କେବେ ବି ଖରାପ ହେବନି, ଭଲ ଲାଗିବ। କଷି ହେଇ ଆସିଲାଣି। ମୁଁ ଏଠି ଦେଖନ୍ତୁ ଖାଲି ମିଟ୍ ମସଲା ଆଉ ଗରମ ମସଲା ଟିକେ ପକାଇଛି। ଯେକୌଣସି ଆପଣଙ୍କର ମିଟ୍ ମସଲା ୟୁଜ୍ କରୁଛନ୍ତି ପକାଇବେ, ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ। ତ ମସଲାର କଲର୍ କେମିତି ଚେଞ୍ଜ ହେଲାଣି ଧୀରେ ଧୀରେ। ହଳଦୀ ପକାଇବାକୁ କହିବାକୁ ଭୁଲି ଯାଇଥିଲି, ଏବେ ହଳଦୀ ପକାଇଲି, ମୁଁ ନିଜେ ହିଁ ଭୁଲି ଯାଇଛି କଥା ହଉ ହଉ। କଞ୍ଚା ଲଙ୍କା ଦୁଇଟା ପକାଇଦେଲି, ଭଲ ବାସ୍ନା ହେବ।
ଗ୍ଲାସ୍ ଗୋଟେ ଗୁଗୁ ଗୁଗୁ କାଇଁ ମୋ ଧନ। ବାବା ଜି ଜି ଜି।
କଲର୍ ଚେଞ୍ଜ ପୁରା ହେଇଗଲାଣି। ତ ମୁଁ ଏବେ ଟମାଟୋ ରଖିଛି, ତାକୁ ପକାଇ ଦେଉଛି।
ଗୁଗୁ ଗ୍ଲାସ୍ ଏପଟେ। ଆଜା ଆଜା ବାବା ଛି। ବାବା ବାବା କାଇଁ? ଆଉ ଟିକେ, ଆଉ ଟିକେ ଗ୍ଲାସରେ ଲାଗିଦେଲୁ, ଲାଗିଦେଲୁ, ଲାଗିଦେଲୁ।
ମସଲା ପୁରା ରେଡ଼ି ଏବେ। ତ ଏବେ ଡେରି ନକରି ଚିକେନ୍ ବି ପକାଇବି। ଚିକେନ୍ ଯେତେବେଳେ ପକାଇବେ, ଗ୍ୟାସ୍ ପୁରା ସିମ୍ କରିଦେବେ। ମୁଁ ଆକୁ ଏବେ ଘୋଡ଼େଇ ଘୋଡ଼େଇକି କଷିବି। ସିମ୍ କରିଦେଲେ କ'ଣ ହେବ ନା, ଚିକେନ୍ ଗୁଡ଼ା ଟିକେ ସଫ୍ଟ ହେଇଯିବ। ହାଇ ରଖିକି ଯଦି ଏମିତି ସାଙ୍ଗେ ସାଙ୍ଗେ କଷିବ, ସେ ଟିକେ କତାଳିଆ ହେଇଯାଏ। ଆଉ ଚିକେନ୍ ବେଳେବେଳେ ସ୍ମେଲ୍ ବି କରେ, ତ ଚାହିଁବେ ଯେତେବେଳେ ବେଶୀ ସ୍ମେଲ୍ କରୁଛି, ସେତେବେଳେ ଟିକେ ଲେମ୍ବୁ ବି ପକାଇଦେବେ। ଚିକେନ୍ ଯେମିତି ଗୋଳେଇକି ରଖୁଛନ୍ତି, ସେଇ ଟାଇପ୍ର। ଦେଖାଉଛି ମୁଁ କେମିତି ଗୋଳେଇକି ଏମିତି କରୁଛି। ଦେଖନ୍ତୁ କେମିତି ପାଣି ବାହାରୁଛି, କେତେ ପାଣି ବାହାରିଛି ଏଥିରୁ। ଖାଲି ଘୋଡ଼େଇ ଦେଲେ ଏମିତି ବାହାରିଲା। ଏଇ ପାଣିରେ ହିଁ ଘୋଡ଼େଇ ଘୋଡ଼େଇକି ସିଝିଯିବ ଚିକେନ୍, ଆଉ ଏକ୍ସଟ୍ରା କିଛି ବି ପାଣି ଆଡ଼୍ କରିବା ଦରକାର ନାହିଁ। ଏଥିରେ ମୁଁ ଆଳୁ ବି ଆଡ଼୍ କରିଦେଉଛି, କାହିଁକିନା ଆଳୁ ବି ସିଝିବନି, କାହିଁକିନା ମୁଁ ଏଇଟା କଷା ବନାଉଛି, ତ ଝୋଳ କରିଥିଲେ ସିଝିଥାନ୍ତା। ତ ଏଇ କଷାରେ ହିଁ ଆଳୁକୁ ବି ସିଝେଇବାକୁ ପଡ଼ିବ। ଚିକେନ୍ ଦେଖନ୍ତୁ।
ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଧନିଆ ପତ୍ର ଆଉ ଗରମ ମସଲା ଏଠି ପଡ଼ିଗଲା ପୁରା। ଏବେ ଘୋଡ଼େଇକି ଛାଡ଼ିଦେବା।
ଆଜିର ଡିନର୍ ପୁରା ରେଡ଼ି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।